ରାଜ୍ୟରେ ତାତି ସାଙ୍ଗକୁ ଗୁଳୁଗୁଳିରେ ଲୋକମାନେ ଅତିଷ୍ଠ ହୋଇପଡ଼ିଥିବା ବେଳେ ଦାଉ ସାଧୁଛି ଅଘୋଷିତ ବିଜୁଳି କାଟ। ବଢ଼ୁଛି ଜନ ଅସନ୍ତୋଷ। ଉପଭୋକ୍ତାଙ୍କ ବିଦ୍ୟୁତ୍ ଚାହିଦା ବଢ଼ୁଥିବାରୁ ରାଜ୍ୟର ଗ୍ରିଡ୍ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି। ଗରମରୁ ରକ୍ଷା ପାଇବା ପାଇଁ ଏସି ଓ କୁଲରର ବ୍ୟବହାର ବହୁଳ ଭାବେ ବୃଦ୍ଧି ପାଇବାରୁ ବିଦ୍ୟୁତ୍ ଚାହିଦା ସବୁ ରେକର୍ଡ ଭାଙ୍ଗିଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ ଘନ ଅଘୋଷିତ ପାୱାର କଟ୍ ଦେଖାଦେଉଛି। ଗ୍ରିଡ୍ରୁ ମିଳିଥିବା ସୂଚନା ଅନୁଯାୟୀ ମେ 22ରେ ରାଜ୍ୟର ବିଦ୍ୟୁତ୍ ଚାହିଦା ପ୍ରାୟ 6097 ମେଗାୱାଟ୍ ଥିବାବେଳେ ମେ 21ରେ ଏହା 5747 ମେଗାୱାଟ୍ ଥିଲା। ଚଳିତ ଗ୍ରୀଷ୍ମ ଋତୁରେ ସର୍ବୋଚ୍ଚ ବିଦ୍ୟୁତ୍ ଚାହିଦା ପ୍ରାୟ 6000ରୁ 7000 ମେଗାୱାଟ୍ ମଧ୍ୟରେ ରହୁଛି, ଯାହା ବିଗତ ବର୍ଷଗୁଡ଼ିକ ତୁଳନାରେ 8.2% ଅଧିକ। ଓଡ଼ିଶା ନିଜର ତାପଜ, ଜଳବିଦ୍ୟୁତ୍ ଓ ଅକ୍ଷୟ ଶକ୍ତି ମାଧ୍ୟମରେ ବିଦ୍ୟୁତ୍ ଆବଶ୍ୟକତା ପୂରଣ କରୁଛି। ରାଜ୍ୟର ଚୁକ୍ତିବଦ୍ଧ ବିଦ୍ୟୁତ୍ କ୍ଷମତାର ପ୍ରାୟ 43% ଅକ୍ଷୟ ଶକ୍ତିରୁ ଆସୁଛି। ଜାତୀୟ ସ୍ତରରେ ବିଦ୍ୟୁତ୍ ଯୋଗାଣ ପ୍ରାୟ ସ୍ୱାଭାବିକ ଥିଲେ ମଧ୍ୟ ସ୍ଥାନୀୟ ସ୍ତରରେ ସମସ୍ୟା ଉପୁଜୁଛି। ବିଶେଷକରି ସଞ୍ଜ ଓ ରାତି ସମୟରେ ଯେତେବେଳେ ସୌର ଶକ୍ତି ବନ୍ଦ ହୋଇଯାଏ ଏବଂ କୁଲିଂ ଲୋଡ୍ ଅଧିକ ଥାଏ, ସେତେବେଳେ ବିଦ୍ୟୁତ୍ କାଟ ଅଧିକ ହେଉଛି, ଯାହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବହୁତ ହଇରାଣ ହେବାକୁ ପଡ଼ୁଛି। ଛୋଟ ଛୁଆ ଘରେ, ଆଡ଼େ ବୟସ୍କ ଲୋକ, ଯେହେତୁ ଗୃହିଣୀ, କାମ ବି ଗରମରେ କରିବାକୁ ପଡ଼ୁଛି। ରୋଷେଇ ଘରେ ତ ଆଉ ଏସି ଲଗେଇକି ବସିବୁନି ନା, ତ ଗରମରୁ ଆସିକି ଟିକେ ଫ୍ୟାନ୍ରେ ବସିବାକୁ ହେଲା ବେଳକୁ ଲାଇନ୍ ନାହିଁ।
ଲାଇନ୍ ପ୍ରୋବ୍ଲେମ୍ ସବୁବେଳେ ହେଉଛି। ଘଣ୍ଟାକୁ 5-7 ଥର ଲାଇନ୍ କଟୁଛି। ଆଉ ଘରେ ବସି ହେଉନି କି ବାହାରେ ବସି ହେଉନି। ଆଉ କେତେ ଆଜ୍ଞା କ'ଣ ଆମେ ସମ୍ଭାଳିବୁ?
ଦିନକୁ ଯାହାହେଲେ 3-4 ଘଣ୍ଟା କଟୁଛି ଲାଇନ୍, ପାୱାର କଟ୍ କରିଦେଉଛନ୍ତି ଆଉ ଆମେ ଖରାରେ ମରୁଛୁ ଆଉ ହଇରାଣ ହେଉଛୁ ଆଉ।
ଓଡ଼ିଶାରେ କାହିଁକି ହେଉଛି ପାୱାର କଟ୍? ଉତ୍ପାଦନ ସ୍ତରରେ ପର୍ଯ୍ୟାପ୍ତ ବିଦ୍ୟୁତ୍ ଥିଲେ ମଧ୍ୟ ଭୁବନେଶ୍ୱର, କଟକ ସମେତ ଗ୍ରାମାଞ୍ଚଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ଘଣ୍ଟା ଘଣ୍ଟା ଧରି ଲାଇନ୍ କଟୁଛି। ତାତି ବଢ଼ୁଥିବାରୁ ଉପଭୋକ୍ତାଙ୍କ ବିଦ୍ୟୁତ୍ ଚାହିଦା ଅଧିକ ରହୁଛି। ପ୍ରବଳ ଗରମ ଓ ଗୁଳୁଗୁଳି ଯୋଗୁଁ ଏସି ଓ ଫ୍ୟାନ୍ ନିରବଚ୍ଛିନ୍ନ ଚାଲୁଛି, ଯାହା ଗ୍ରିଡ୍ ଉପରେ ଚାପ ପକାଉଛି। ସେହିପରି ପୁରୁଣା ବିତରଣ ନେଟୱାର୍କ ଓ ଟ୍ରାନ୍ସଫର୍ମରଗୁଡ଼ିକ ଅତ୍ୟଧିକ ଗରମ ଓ ଲୋଡ୍ ସହିପାରୁନାହାନ୍ତି। ବୈଷୟିକ ତ୍ରୁଟି, ଓଭରଲୋଡିଂ ଏବଂ ମରାମତି କାମରେ ବିଳମ୍ବ ଯୋଗୁଁ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି। ସେହିପରି ଅତ୍ୟଧିକ ଗରମ ଯୋଗୁଁ କେତେକ କୋଇଲା ଚାଳିତ ବିଦ୍ୟୁତ୍ କେନ୍ଦ୍ରର ଯନ୍ତ୍ରାଂଶରେ ତ୍ରୁଟି ଦେଖାଦେଉଛି। ଏପଟେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଲୋକଙ୍କ ହିତରେ ଆଦୌ ଗ୍ରହଣୀୟ ନୁହେଁ ବୋଲି ଦଳ କହିଛି। ସେହିପରି କଂଗ୍ରେସ କହିଛି, ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ସେପଟେ ବିଜେପି ବିଧାୟକ ମନୋରଞ୍ଜନ ସାମନ୍ତରାୟ କହିଛନ୍ତି, ଯେଉଁମାନେ ବିଜୁଳି କାଟୁଛନ୍ତି ସେମାନଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଗୋଟେ ଦିନରେ ମିନିମମ୍ 5 ଘଣ୍ଟାରୁ 10 ଘଣ୍ଟା ଇଲେକ୍ଟ୍ରିସିଟି କଟାଯାଉଛି। ଇଏ କ'ଣ ନିରବିଚ୍ଛିନ୍ନ ସପ୍ଲାଇ ହେବ ବୋଲି ଇଲେକ୍ଟ୍ରିସିଟି ଏତେ ବଡ଼ ବଡ଼ କଥା କହିଲେ, ପେପରରେ ଏଡ଼େ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ କାଢ଼ିକିରି ବହୁତ ବାହବାହି ନେଲେ। ଆପଣଙ୍କର ଇଲେକ୍ଟ୍ରିସିଟି ପାୱାର କନେକ୍ସନ୍ ସବୁବେଳେ ଲୋକ ହନ୍ତସନ୍ତ ହେଉଛନ୍ତି, ଆଉ ଅର୍ବାନ୍ ଏରିଆ ତ ବେଶୀ ଭିକ୍ଟିମାଇଜ୍ ହେଉଛନ୍ତି।
ବିଦ୍ୟୁତ କାଟ କମ୍ପାନୀ ଜାଣିଶୁଣିକିରି କରୁଛି ନିଜର ଲାଭ ନେବା ପାଇଁକି ଏବଂ ବିଦ୍ୟୁତ କାଟକୁ ସପୋର୍ଟ କରୁଛି ରାଜ୍ୟ ସରକାର। ବିଦ୍ୟୁତ କାଟ ହେଉଛି, ଦଣ୍ଡବିଧାନ ଛାଡ଼ିବା ଦୂରେ ଥାଉ, ସାବଧାନ ବି ରହୁନାହାନ୍ତି ସେ କମ୍ପାନୀ। ଟିକେ ତା ଭିତରେ ଡର ଭୟ ବି ନାହିଁ।
ଟାଉନ କଥା ତ ପରବର୍ତ୍ତୀ କଥା, କିନ୍ତୁ ଗ୍ରାମାଞ୍ଚଳର ରୁରାଲରେ ଯେଉଁ ଭଳିଆ ଏଇ ଯେଉଁ ବିଦ୍ୟୁତ କାଟ ଅଘୋଷିତ ହେଉଛି, ଯଦି ହେଉଥିବ ବୋଇଲେ ତ ଦୁର୍ଭାଗ୍ୟଜନକ କଥା। ତେଣୁ ଏଇ କଥାକୁ ତ ଯଦି ଯେତେବେଳେ ସରକାର ଏସମା ମଧ୍ୟ ଜାରି କଲେଣି, ତ ନିଶ୍ଚିତ ଭାବରେ ଦୃଷ୍ଟିକୁ ଆଇଛି, ସରକାର ପଦକ୍ଷେପ ନେଉଛନ୍ତି।
ଅଘୋଷିତ ବିଦ୍ୟୁତ୍ କାଟ ପାଇଁ ତାତିଲେ ଗାଁ ଲୋକ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଭାଲୁବାସା 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଯାଜପୁରରେ ପୌରପାଳିକା ଶ୍ରୀରାମପୁରରେ ଲୋ ଭୋଲ୍ଟେଜ୍ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗାଁ ଲୋକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ନେଇ ଚେତାବନୀ ଦିଆଯାଇଛି। Bureau report, Kalinga TV.